ନମସ୍କାର, ମାଗୁଣି ବାରିକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣଙ୍କ ସମ୍ମୁଖରେ ନୂତନ ବିଷୟବସ୍ତୁ ସହିତ ଉପସ୍ଥାପିତ କରାଯିବ, ଜଳ ଯୋଗୁଁ ତୃତୀୟ ବିଶ୍ୱଯୁଦ୍ଧ ସମ୍ଭବ। କ'ଣ ରହିଛି କାରଣ, କ'ଣ ରହିଛି ରହସ୍ୟ, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଆଶା କରେ ଯେଉଁମାନେ ନୂଆ କି ମୋ ଚ୍ୟାନେଲକୁ ଆସୁଛନ୍ତି, ଥରେ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ କରିବେ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ। ତେବେ ସମଗ୍ର ବିଶ୍ୱ ଆଜି ନିଜର ବିକାଶ ପାଇଁ, ନିଜର ବିକଶିତ ରାଷ୍ଟ୍ର ହେବା ପାଇଁ ଅହରହ ପ୍ରଚେଷ୍ଟା ଜାରି ରଖିଛି। ଇତିହାସ ସାକ୍ଷୀ ଅଛି, ଯେଉଁ ରାଷ୍ଟ୍ର ଯେତେ ଶୀଘ୍ର ଉପରକୁ ଯାଇଛି, ସେ ରାଷ୍ଟ୍ର ଏବଂ ସେ ରାଜ୍ୟ ଅଧୋପତନ ମଧ୍ୟ ଘଟିଛି। ଠିକ୍ ସେଇଭଳି ଆଜି ବିଶ୍ୱ ତୃତୀୟ ଯୁଦ୍ଧ ମୁହାଁ ହୋଇଛି। ପ୍ରଥମ ବିଶ୍ୱଯୁଦ୍ଧର କାରଣ ହେଉଛି ସୀମାରେଖା। ସୀମାକୁ ଅଧିକାର କରିବା ପାଇଁ, ବଲକାନକୁ ଅଧିକାର କରିବା ପାଇଁ ଯେଉଁଭଳି ଭାବରେ ସଂଘର୍ଷ ହେଲା, ଫ୍ରାନ୍ସିସ୍ ଫର୍ଡିନାଣ୍ଡଙ୍କର ମୃତ୍ୟୁ ହେଲା ଏବଂ 1914ରୁ 1918 ପର୍ଯ୍ୟନ୍ତ ଯେଉଁଭଳି ଭାବରେ ପ୍ରଥମ ବିଶ୍ୱଯୁଦ୍ଧର ଲାଗି ରହିଥିଲା ଏବଂ ତାହାର ଯବନିକା ଘଟିଥିଲା, ଆପଣମାନେ ନିଶ୍ଚିତ ଭାବରେ ସମସ୍ତେ ଜାଣିଥିବେ। ପ୍ରଥମ ବିଶ୍ୱଯୁଦ୍ଧ ସୀମା ପାଇଁ, ଦ୍ୱିତୀୟ ବିଶ୍ୱଯୁଦ୍ଧ ନିଜର ଆତ୍ମସନ୍ତୋଷ ପାଇଁ, ଅର୍ଥାତ୍ ସମଗ୍ର ବିଶ୍ୱରେ ନିଜର ନୂତନ ପରିଚୟ, ନୂତନ ଆଶା ଏବଂ ନୂତନ ସଞ୍ଚାରଣକୁ ପରିଚୟ ଦେବା ପାଇଁ ଆଡଲଫ ହିଟଲରଙ୍କ ନେତୃତ୍ୱରେ ଭାଙ୍ଗି ଯାଇଥିବା ଜର୍ମାନୀ, ପଙ୍ଗୁ ହୋଇଯାଇଥିବା ଜର୍ମାନୀ, ଅବଶେଷ ହୋଇଯାଇଥିବା ଜର୍ମାନୀ ପରି ଅନେକ ରାଷ୍ଟ୍ରମାନେ ଏକତ୍ରିତ ହୋଇ ନିଜର ମାନ ସମ୍ମାନ ଏବଂ ଦେଶର ମର୍ଯ୍ୟାଦା ପାଇଁ ଯେଉଁ ଲଢ଼େଇ କରିଥିଲେ ଏବଂ ଏହାର ଫଳସ୍ୱରୂପ 1939 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା ଏବଂ 1945 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପତନ ଘଟିଥିଲା। ଏହିଭଳି ଭାବରେ ବିଶ୍ୱଯୁଦ୍ଧର ପରିସମାପ୍ତି ପରେ ସମଗ୍ର ବିଶ୍ୱ ଯେମିତି ପୁନର୍ବାର କୌଣସି ପ୍ରକାର ଯୁଦ୍ଧରେ ଲିପ୍ତ ନ ରହିବ, ସେଥିପାଇଁ ଜାତିସଂଘ, ମିଳିତ ଜାତିସଂଘ ଗଠନ କରାଗଲା। ସବୁ ଦେଶମାନଙ୍କୁ ସମାନ ସୁବିଧା ସୁଯୋଗ ଦିଆଯିବ। ଯଦି କୌଣସି ରାଷ୍ଟ୍ରକୁ କୌଣସି ରାଷ୍ଟ୍ର ଆକ୍ରମଣ କରେ, ତେବେ ଅନ୍ୟ ସମସ୍ତ ରାଷ୍ଟ୍ର ମିଶି ତାକୁ ଆକ୍ରମଣ କରିବେ। ମିଳିତ ଜାତିସଂଘରେ ଭିଟୋ ପାୱାର ମଧ୍ୟ ରହିଲା। ଏମିତି ଅନେକ କ୍ଷମତା ରହିଲା। ତଥାପି ଆଜି ହଠାତ୍ ବିଶ୍ୱ କାହିଁକି ତୃତୀୟ ବିଶ୍ୱଯୁଦ୍ଧ ମୁହାଁଇଛି, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ କହିବି। ଅଧୁନା ସମୟରେ ଯେଉଁଭଳି ଭାବରେ ଜଳର ଅପବ୍ୟବହାର ହେଉଛି, ଜଳକୁ ଆମେ ଯେଉଁଭଳି ଭାବରେ ବ୍ୟବହାର କରୁଛେ, ଦିନ ଆସିବ ଜଳର ଅଭାବ ପଡ଼ିବ। ଯେଉଁ ଜଳକୁ ଆମେ ଅନାବଶ୍ୟକ ଭାବରେ ବ୍ୟବହାର କରି ଗାଧେଇବା ପାଇଁ ଯେତିକି ପରିମାଣର ଜଳ ଆବଶ୍ୟକତା, ତାଠାରୁ ଅତ୍ୟଧିକ ପରିମାଣର ଜଳ ବ୍ୟବହାର କରିବା, ନଳକୂପ ମାନଙ୍କରେ ଜଳର ବ୍ୟବହାର, ଗାଈମାନଙ୍କୁ ଖାଦ୍ୟ ଦେବା ବେଳେ ଜଳର ବ୍ୟବହାର ଏବଂ ଅନେକ ଗ୍ରାମାଞ୍ଚଳରେ ଦେଖିବାକୁ ମିଳୁଛି, ଯେଉଁଠାରେ ଟ୍ୟାପ୍ଟିଏ ଖୋଲା ଯାଇଥିବ, ସେ ଟ୍ୟାପ୍ଟି ସେମିତି ଦିନସାରା ସେଠି ପାଣି ଯାଉଥିବ। ଏଭଳି ଅନେକ ଦୃଶ୍ୟ ଆସିବା ପରେ ବୈଜ୍ଞାନିକମାନେ ସାମାଜିକ ସ୍ତରରେ ଚିନ୍ତା କଲେ ଯେ ଜଳର ଅଭାବ ନିଶ୍ଚିତ ଭାବରେ ଦେଖାଯିବ ଏବଂ ଜଳର ଅଭାବ ଫଳରେ ଗୋଟିଏ ରାଜ୍ୟ ଅନ୍ୟ ରାଜ୍ୟ ପ୍ରତି ଆକ୍ରମଣ କରିବ ଏବଂ ରାଜ୍ୟ ରାଜ୍ୟ ମଧ୍ୟରେ ଅନ୍ତଃ କନ୍ଦଳ, ଦେଶର କନ୍ଦଳ, ଦେଶରେ ଗୃହଯୁଦ୍ଧ ଆରମ୍ଭ ହେବ ଏବଂ ଦେଶ ଦେଶ ମଧ୍ୟରେ ଯୁଦ୍ଧ ଅସମ୍ଭାବୀ ହେବ, ଯାହାର ଫଳସ୍ୱରୂପ ପରସ୍ପର ଅନେକ ଦେଶ ଚାହିଁବେ ଭାରତ ମହାସାଗର, ଆରବ ମହାସାଗର ଭଳି ବଡ଼ ବଡ଼ ମହାସାଗରକୁ, ପାଞ୍ଚ ମହାସାଗରକୁ ଅକ୍ତିଆର କରିବା ପାଇଁ, ଯାହାଫଳରେ ପରସ୍ପର ମଧ୍ୟରେ ଯୁଦ୍ଧ ହେବ ଏବଂ ବିଶ୍ୱ ଦୁଇ ଭାଗରେ ବିଭକ୍ତ ହୋଇଯିବ, ଯାହା ଜଳ ସଙ୍କଟ ବା ଜଳ ଯୋଗୁଁ ଯୁଦ୍ଧ ହେବ। ଏଭଳି ଅନେକ ଦୃଶ୍ୟ ଆମ ଦେଶରେ ମଧ୍ୟ ଦେଖିବାକୁ ମିଳୁଛି। ଓଡ଼ିଶା ଛତିଶଗଡ଼ ମହାନଦୀ ଜଳ ବିବାଦ, ଓଡ଼ିଶା ଆନ୍ଧ୍ରପ୍ରଦେଶ ପୋଲାଭରମ ପ୍ରକଳ୍ପ, ନର୍ମଦା ଏବଂ ଗୋଦାବରୀ ନଦୀ ଜଳକୁ ନେଇ କର୍ଣ୍ଣାଟକ ଏବଂ ଆନ୍ଧ୍ରପ୍ରଦେଶର ଝଗଡ଼ା, ଏଭଳି ଅନେକ ଜାଗାରେ ଦେଖିବାକୁ ଆରମ୍ଭ ହୋଇଗଲାଣି ଯୁଦ୍ଧ, ଯାହା ଫଳରେ ଆମକୁ ସଚେତନ ହେବାକୁ ପଡ଼ିବ। ଜଳର ଅପବ୍ୟବହାର କରିବା ନାହିଁ, ଜଳର ସୁବିନିଯୋଗ କରିବା, ଯାହାଫଳରେ ଆମ ଆଗାମୀ ପିଢ଼ି ଜଳରକୁ ଯେଭଳି ଜଳ ଅଭାବରେ ନିଜର ଜୀବନକୁ ହାରିବେ ନାହିଁ। ଜଳ ହିଁ ଜୀବନ, ଜଳ ହିଁ ସମ୍ପଦ। ଜଳ ବିହୁନେ ସର୍ବନାଶ, ଜଳ ବହୁଳେ ସର୍ବନାଶ। ଯେଉଁ ପରିମାଣର ବନ୍ୟା ଜଳ ଆସୁଛି, ବନ୍ୟା ଜଳକୁ ଯଦି ଆମେ ଷ୍ଟୋରେଜ୍ କରି ରଖିପାରିବା, ତେବେ ଜଳର ଅଭାବ ମଧ୍ୟ କମିଯାଇପାରିବ। ଜଳସେଚନରେ ଆବଶ୍ୟକ ଜମିମାନଙ୍କରେ ଜଳସେଚନକୁ ଆବଶ୍ୟକ ପରିମାଣର ଜଳସେଚନ କରିବା, ତେବେ ଯାଇ ଜଳର ଅଭାବ ଆମକୁ ଅନୁଭୂତି ହେବ ନାହିଁ। ନିଶ୍ଚିତ ଭାବରେ ଯାହା ଆପଣମାନଙ୍କ ସମ୍ମୁଖରେ କହିଲି, ଏହା ମୋର ବ୍ୟକ୍ତିଗତ ମତ। ଜଳ ପାଇଁ ତୃତୀୟ ବିଶ୍ବଯୁଦ୍ଧ ନିଶ୍ଚିତ ଭାବରେ ହେବ। ଆଗାମୀ 30 ବର୍ଷ ମଧ୍ୟରେ ଏହାର ନମୁନା ନିଶ୍ଚିତ ଭାବରେ ଆରମ୍ଭ ହୋଇଯିବ। ଆଶା କରେ ମୋ ଭିଡ଼ିଓକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।